ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆସନ୍ତା 19 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାରେ ଲାଗିବାକୁ ଯାଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହା ବର୍ଷର ଶେଷ ଚନ୍ଦ୍ରଗ୍ରହଣ କହିବାକୁ ଗଲେ ଲାଗିବା ପାଇଁ ଯାଉଛି। ଏ ଚନ୍ଦ୍ରଗ୍ରହଣର ସୂତକ ମାନ୍ୟ ହେବ କି ନାହିଁ, ସେସବୁ ବିଷୟରେ ଆଜି ଆମେ ଭିଡ଼ିଓରେ ଜାଣିବା। ଏହାର କ'ଣ ସମୟ ରହିବ, ତା ସହିତ ଏହା ଭାରତରେ ଦେଖାଯିବ କି ନାହିଁ ଏବଂ କେଉଁ କେଉଁ ଦେଶରେ ଏହା ଦେଖାଦେବ, ତା ସହିତ ଗର୍ଭବତୀ ମହିଳାମାନଙ୍କୁ କହିବାକୁ ଗଲେ ଗ୍ରହଣ ସମୟରେ କେଉଁ ସବୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ସେସବୁ ବିଷୟରେ ଆମେ ଜାଣିବା। ତା ସହିତ କେଉଁ କେଉଁ ନିୟମ ଗର୍ଭବତୀ ମହିଳାଙ୍କୁ ବିଶେଷ କରି ପାଳନ କରିବା ଦରକାର, ସେସବୁ ବିଷୟରେ ମଧ୍ୟ ଆଜି ଆମେ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏ ଯେଉଁ ଗ୍ରହଣ, ଏହା ପୂର୍ଣ୍ଣିମା ଦିନ ଲାଗିବାକୁ ଯାଉଛି। ତ ଏ ପୂର୍ଣ୍ଣିମାର ତିଥିକୁ ଆମ ହିନ୍ଦୁ ଧର୍ମରେ ବିଶେଷ କରି ମନା ମଧ୍ୟ ଯାଇଥାଏ। ଏହାର ବହୁତ ମହତ୍ୱପୂର୍ଣ୍ଣ ମଧ୍ୟ ରହିଥାଏ। ଯେହେତୁ ଏହା କାର୍ତ୍ତିକ ମାସର ପୂର୍ଣ୍ଣିମା, ତ ଏହାର ମହତ୍ଵ ଆହୁରି ଅଧିକ ରହିଥାଏ। ଯେହେତୁ ଏହା ଏକ ବିଶେଷ ପୂର୍ଣ୍ଣିମା, ତ ଏହାର ବିଶେଷ ସାବଧାନତା ମଧ୍ୟ କହିବାକୁ ଗଲେ ଆପଣଙ୍କୁ ଏ ଚନ୍ଦ୍ରଗ୍ରହଣ ସମୟରେ ରଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ କହି ରଖୁଛୁ କି ଏଇ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ। 19 ନଭେମ୍ବର ସକାଳ 11 ଘଟିକା 30 ମିନିଟରେ ଏ ଗ୍ରହଣ ଆରମ୍ଭ ହେବ ଏବଂ ସନ୍ଧ୍ୟା 5 ଘଟିକା 30 ମିନିଟ ପର୍ଯ୍ୟନ୍ତ ଏ ଗ୍ରହଣ ରହିବା ପାଇଁ ଯାଉଛି। ଯେହେତୁ ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ, ତ ଏହାର ସୂତକ ସମୟ ମାନ୍ୟ ହେବ ନାହିଁ। ଭାରତ ସହିତ ୟୁରୋପ, ଏସିଆ ଦେଶମାନଙ୍କରେ ଅଧିକରୁ ଅଧିକ ଏ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ତା ସହିତ ଏ ଗ୍ରହଣ ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆଫ୍ରିକା, ଚୀନ, ପ୍ରଶାନ୍ତ ମହାସାଗରରେ ମଧ୍ୟ ଦେଖାଦେବ। ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟଗ୍ରହଣ, ବୈଜ୍ଞାନିକ ମହତ୍ୱପୂର୍ଣ୍ଣ ସହିତ ଜ୍ୟୋତିଷ ମହତ୍ୱପୂର୍ଣ୍ଣ ମଧ୍ୟ ବହୁତ ଅଧିକ ରହିଥାଏ। ଘରେ ଯଦି ଛୋଟ ପିଲା ଅଛନ୍ତି କିମ୍ବା ଘରେ କୌଣସି ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଥାନ୍ତି, ତ ସେ ସ୍ତ୍ରୀ ଲୋକମାନଙ୍କୁ ବିଶେଷ କରି ଏ ଗ୍ରହଣ ସମୟରେ ଧ୍ୟାନ ଦେବା ଉଚିତ, କାରଣ ଗ୍ରହଣ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ହିଁ ସାବଧାନ ପୂର୍ବକ ହୋଇଥାଏ। ଏଥିରେ ଆପଣଙ୍କୁ ଗ୍ରହଣ ସମୟରେ କିଛି ସାବଧାନତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ସର୍ବପ୍ରଥମେ ଖାଲି ଆଖିରେ ଭୁଲରେ ବି ଏ ଗ୍ରହଣକୁ ଦେଖନ୍ତୁ ନାହିଁ। ତା ସହିତ ଗ୍ରହଣର ଛାଇ ଯେପରି ଆପଣଙ୍କ ଉପରେ ନ ପଡୁ, ସେଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଗ୍ରହଣ ସମୟରେ ପାରୁଛନ୍ତି ତ ବନ୍ଦ ଥିବା ଗୋଟେ କୋଠରୀରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ସମୟ ଗ୍ରହଣ ଲାଗୁଛି, ସେତିକି ସମୟ ଅବଧି ଭିତରେ ଘରୁ ବାହାରକୁ ଆଦୌ ବି ବାହାରନ୍ତୁ ନାହିଁ। ଏପରି କୁହାଯାଏ କି ଆପଣ ଯଦି ଗ୍ରହଣ ସମୟରେ ବାହାରକୁ ବାହାରି ଯାଉଛନ୍ତି ଆଉ ଗ୍ରହଣକୁ ଦେଖିଦେଉଛନ୍ତି, ତ ଆପଣଙ୍କ ଗର୍ଭରେ ଥିବା ଶିଶୁ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଗ୍ରହଣ ସମୟରେ ଦୂଷିତ ତରଙ୍ଗ ସବୁ ଆମ ବାୟୁମଣ୍ଡଳରେ ଖେଳି ହୋଇଯାଇଥାଏ। ତ ଏ କାରଣରୁ ନକାରାତ୍ମକ ଉର୍ଜାର ମଧ୍ୟ ବାତାବରଣ ଦେଖା ମଧ୍ୟ ଯାଇଥାଏ। ତ ଗ୍ରହଣ ସମୟରେ ଖାଇବା ପିଇବାକୁ ତ ପୁରା ବାରଣ କରାଯାଇଥାଏ, କିନ୍ତୁ ଗର୍ଭବତୀ ଯେହେତୁ ଆପଣ ଅଛନ୍ତି, ତ ଆପଣ କଣ ଏ ସମୟରେ ଖାଇବା ଖାଇବେନି? ତ ଗ୍ରହଣ ଯଦି ଅଧିକ ଲମ୍ବା ସମୟ ପର୍ଯ୍ୟନ୍ତ ରହୁଛି, ତ ଆପଣ କଣ କରିବେ? ତ ସେଥିପାଇଁ ଆପଣଙ୍କୁ ପ୍ରଥମରୁ ହିଁ ଖାଇବା ପିଇବା ଜିନିଷ ଉପରେ ତୁଳସୀର ପତ୍ର ରଖିଦିଅନ୍ତୁ, କାରଣ ତୁଳସୀ ଏମିତି ଏକ ଜିନିଷ ଯାହା ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟି ଫଙ୍ଗାଲ ସହ ମଧ୍ୟ ଯୁଦ୍ଧ କରିଥାଏ। ଯଦି ଆପଣ ଆପଣଙ୍କ ଖାଦ୍ୟ ଉପରେ ରଖିଦେବେ, ତ ଆପଣଙ୍କ ଖାଦ୍ୟ ଆଦୌ ବି ଦୂଷିତ ହେବ ନାହିଁ। ଗ୍ରହଣ ସମୟରେ ଭୋଜନ ଗ୍ରହଣ କରିବାକୁ ମନା କରାଯାଇଥାଏ, କିନ୍ତୁ ପ୍ରେଗନେଣ୍ଟ ମହିଳାଙ୍କୁ ଏପରି କୌଣସି ମନା ନାହିଁ। ପ୍ରେଗନେନ୍ସିକୁ ଧ୍ୟାନରେ ରଖି ଆପଣ ଏ ସମୟରେ ଭୋଜନ ଗ୍ରହଣ କରିପାରିବେ। ଯେମିତି ଆମେ ଆପଣମାନଙ୍କୁ କହିଛୁ, ଯଦି ଖାଦ୍ୟରେ ତୁଳସୀ ପତ୍ର ପକାଇଦେବେ ତ ବି କିଛି ଅସୁବିଧା ହେବ ନାହିଁ। ଯଦି ପାଣିରେ ବି ତୁଳସୀ ପତ୍ର ପକାଇଦେବେ ତ ବି ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। କିନ୍ତୁ କିଛି ଜିନିଷର ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଏ ସମୟରେ ଆପଣଙ୍କୁ ମନ୍ଦିରରେ ଭଗବାନଙ୍କ ପ୍ରତିମାକୁ ଆଦୌ ବି ଛୁଇଁବାର ନାହିଁ, ପୂଜା ପାଠ ମଧ୍ୟ କରିବାର ନାହିଁ। ମନରେ ଭଗବାନଙ୍କର ଆରାଧନା ମଧ୍ୟ କହିବାକୁ ପଡ଼ିବ। ଚନ୍ଦ୍ରଗ୍ରହଣ ସମୟରେ ଭଗବାନଙ୍କର ନାମ ଜପ କରନ୍ତୁ, ଶିବ ଚାଳିଶା ମଧ୍ୟ କହିବାକୁ ଗଲେ ପାଠ କରନ୍ତୁ। ତ ଏହା ଆପଣଙ୍କ ପାଇଁ ବହୁତ ଫଳଦାୟୀ ସାବ୍ୟସ୍ତ ହେବ ଆଉ ଗର୍ଭରେ ଥିବା ଶିଶୁକୁ ମଧ୍ୟ ବହୁତ ଫାଇଦା ମିଳିବ। ତା ସହ ଆଉ ଏକ ମହତ୍ୱପୂର୍ଣ୍ଣ ଜିନିଷ ରହିଛି କି ପୁରା ଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କୁ ଧାରୁଆ କିମ୍ବା ଛୁଞ୍ଚି ଭଳି କିଛି ଜିନିଷର ଉପଯୋଗ କରିବାର ନାହିଁ। ତା ସହିତ ଛୁରୀକୁ ତ ଆଦୌ ବି ହାତ ଲଗାଇବାର ନାହିଁ, କାରଣ ଯଦି ଆପଣ ଗ୍ରହଣ ସମୟରେ ଏସବୁ ଜିନିଷକୁ ଧରୁଛନ୍ତି, ତ ଏପରି ଆପଣଙ୍କ ଗର୍ଭରେ ଥିବା ଶିଶୁର ଅଙ୍ଗ ମଧ୍ୟ କଟିପାରେ। ତ।
ଏ ଜିନିଷର ଆପଣଙ୍କୁ ସାବଧାନତା କହିବାକୁ ଗଲେ ଅବଲମ୍ବନ କରିବାକୁ ପଡ଼ିବ। ନିଜ ପେଟରେ ଚନ୍ଦନର ଲେପ ମଧ୍ୟ ଆପଣ ଏ ସମୟରେ କରିପାରିବେ। ଏପରି କୁହାଯାଏ କି ଏଥିରେ ଆପଣଙ୍କ ପାଖକୁ ଆସୁଥିବା ନକାରାତ୍ମକ ପ୍ରଭାବ ସେସବୁ ମଧ୍ୟ ଦୂରେଇ ଯାଇଥାଏ। ଆପଣଙ୍କୁ ଏ ଚନ୍ଦ୍ରଗ୍ରହଣ ସମୟରେ ନିଜ ପାଖରେ ଗୋଟେ ନଡ଼ିଆ ରଖିବା ଦରକାର, ଯାହାଦ୍ୱାରା ବାୟୁମଣ୍ଡଳରେ ଥିବା ଦୂଷିତ ତରଙ୍ଗ ଆପଣଙ୍କ ପାଖକୁ ପହଞ୍ଚିବ ନାହିଁ। ଯଦି ବି ପହଞ୍ଚି ଯାଉଛି ତ ସେସବୁ ଏ ନଡ଼ିଆରେ ସମାହିତ ହୋଇଯିବ। ସେଥିପାଇଁ ଗ୍ରହଣର ଯେତେବେଳେ ଶେଷ ହେବ ତ ସେ ନଡ଼ିଆକୁ ନେଇ କୌଣସି ଦୂର ସ୍ଥାନରେ ଫୋପାଡ଼ି ଦିଅନ୍ତୁ କିମ୍ବା କୌଣସି ଜାଗାରେ ପୋତି ଦିଅନ୍ତୁ, ନହେଲେ ତ କୌଣସି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏହା ସହ ଏପରି ମଧ୍ୟ କୁହାଯାଏ କି ଗ୍ରହଣ ସମୟରେ ଯଦି ଆପଣ କଳା ବା ହଳଦିଆ ରଙ୍ଗର ଯଦି ଗୋଟେ ସୂତାକୁ ନିଜ ହାଇଟ୍ ଅନୁସାରେ ମାପି ଆଉ ନିଜ ଘରର କୌଣସି ଜାଗାରେ, ଯେପରି ଆପଣଙ୍କ ଦୁଆର ମୁହଁ କିମ୍ବା କୌଣସି କାନ୍ଥରେ ବି ଟାଙ୍ଗିଦେବେ, ତ ଏ ଗ୍ରହଣର ଛାୟା ମଧ୍ୟ ବା ନକାରାତ୍ମକ ପ୍ରଭାବ ଏହା ମଧ୍ୟ ଗର୍ଭବତୀ ମହିଳାଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। ଏହା ସେହି ଧାଗା ପାଖରେ ଅଟକି ମଧ୍ୟ ଯିବ। ଏପରି ମଧ୍ୟ ଆପଣ କରିପାରିବେ। କିଛି ଟୋଟକେ ମଧ୍ୟ ଏଇଟା ଅଟେ। ଯଦି ଆପଣ ଏହାକୁ ମାନିବେ ତ ତାକୁ ମଧ୍ୟ ଆପଣ କରିପାରିବେ। ଏହା ଆପଣଙ୍କ ପାଇଁ କହିବାକୁ ଗଲେ ବହୁତ ଫାଇଦାମାନ ସାବ୍ୟସ୍ତ ମଧ୍ୟ ହେବ। ତ ଆପଣ ଏ ଜିନିଷର ମଧ୍ୟ ଉପଯୋଗ କରିପାରିବେ। ଯଦି ଏ ଜିନିଷର ଉପଯୋଗ କରିବେ ତ ନିହାତି ଭାବରେ ଆପଣଙ୍କୁ ଶୁଭ ମିଳିବ। ଆପଣଙ୍କ ଜୀବନରେ ପ୍ରେଗନେନ୍ସି ସମୟରେ ଆପଣଙ୍କୁ ଫାଇଦା ମଧ୍ୟ ମିଳିଯିବ। ଗ୍ରହଣ ସମୟରେ ଭୁଲ ବି ଛୋଟ ପିଲାଙ୍କୁ ଗାଳି କରନ୍ତୁ ନାହିଁ। ଏହା ସହ କାହାରି ଉପରେ ବି ଚିଲ୍ଲାନ୍ତୁ ନାହିଁ। ଗ୍ରହଣ ସମାପ୍ତି ପରେ ଆପଣଙ୍କୁ ତୁରନ୍ତ ସ୍ନାନ କରିନେବା ଉଚିତ। ସ୍ନାନ କରିସାରିବା ପରେ ଆପଣ ଯେଉଁ ପୋଷାକ ପିନ୍ଧିଛନ୍ତି ତାକୁ ଚେଞ୍ଜ କରି ନିଅନ୍ତୁ ଆଉ ଧୋଇ ମଧ୍ୟ ଦିଅନ୍ତୁ। ତାପରେ ଆପଣଙ୍କୁ ପୁରା ଘରେ ଗଙ୍ଗା ଜଳକୁ ଛିଞ୍ଚେଇ ଦିଅନ୍ତୁ। ଗଙ୍ଗା ଜଳ ନିଜ ଉପରେ ଓ ପୁରା ଘର ସାରା, ମନ୍ଦିରରେ ସବୁଆଡ଼େ ଗଙ୍ଗା ଜଳକୁ ସିଞ୍ଚି ଦିଅନ୍ତୁ। ଏପରି ଯଦି ଆପଣ ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ କରିବେ ତ ତାଙ୍କର ଗର୍ଭ ସମୟ ବହୁତ ଭଲରେ କଟିବ। ତା ସହିତ ଗ୍ରହଣର କୌଣସି ପ୍ରଭାବ ମଧ୍ୟ ଆପଣଙ୍କର ପଡ଼ିବ ନାହିଁ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।